ନାଁ କହିଲ?
ମୋ ନାଁ ମୋନାଲିସା ପୁହାଣ। ଆମେ ମହାନଦୀ ଡିଗ୍ରୀ ମହାବିଦ୍ୟାଳୟ କଖଡ଼ିରୁ ଆସିଛୁ। ଆଜି ଦାବି ଥିଲା କି ନାରୀ ସୁରକ୍ଷା ପାଇଁ ଗାଁ, କଲେଜ, ଗୋଟେ ଝିଅ ତା ଘରୁ ବାହାରିଲେ ବି ଆଜିକାଲି ସୁରକ୍ଷିତ ନୁହେଁ। ସିଏ ମାନେ ଗୋଟେ ଝିଅଟେ ମାନେ ଘରୁ ବାହାରିବାକୁ ବି ତା ବାପା ମା ମାନେ ଆଜିକାଲି ଡରୁଛନ୍ତି। ତ ଏମିତି ହେଲେ ମାନେ ଆମ ଛୁଆ କଲେଜ ଆସିପାରିବେନି, ତା ବାପା ମା ଛାଡିବେନି କି ପଢିବାକୁ କିଛି ବି। ସେ ଝିଅ ଆଗକୁ ପଢିବାକୁ ଚାହିଁଲେ ବି ସେ ପଢି ପାରିବନି। ଏମିତି ଯେ ଆଜିକାଲି ଯୋଉ କେସ୍ ଘଟୁଛି, ସିଏ ତେଣିକି FM college ଘଟଣା ହଉ କି ସେ ଯୋଉ ଘଟଣା ହଉ, ଓଡିଶା ସରକାର କୋଉ ଝିଅ ସୁରକ୍ଷିତ ନାହିଁ। ଆଗାମୀ ଦିନରେ ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଆଇଏସଙ୍କୁ ଦେଇଛୁ, ଦରଖାସ୍ତ ଦେଇଛୁ, ଦାବି ପୂରଣ ଦେଇଛୁ। ସିଏ ତେଣିକି ସିଏ ସେତିକି ମାନେ ସେତିକି ଆମେ ସେ ଭାବିବେ କି ଯାହା କରିବେ ସେ ଆକ୍ସନ ନେବେ ଆମ ପାଇଁ, ଆମର ସେତିକି ଆଶା ଅଛି ତାଙ୍କ ପ୍ରତି।
କଣ ରହିଛି ଦାବି କ୍ୟାମ୍ପସ?
ଦାବି ଏଇଆ ରହିଛି କି ଆଜିକାଲି ଯେମିତି ଝିଅ ମାନଙ୍କୁ ରାଗିଂ, ଗଣ ଦୁଷ୍କର୍ମ, ସେକ୍ସୁଆଲ ହାରାସମେଣ୍ଟ ଯାହା ବି କିଛି ହଉଛି, ସେ ସବୁ ବନ୍ଦ କରିବା ପାଇଁ।